ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ଏ କୁନାଲ, କୁନାଲ, ହେ କୁନାଲ, କୁନାଲ, କୁନାଲ।
ଭାଇ, ତୁ ଯା ପଳା, ଭାଉଜ ଦେଖିଲେ ଗାଳି କରିବେ।
ନାଇଁରେ କୁନାଲ, ତୋ ଭାଉଜ ଶୋଇପଡ଼ିଛି, ସେ କିଛି ଜାଣିପାରିବନି।
ମୁଁ ନା ତାକୁ ଜଣେଇଦେବି।
ନାଇଁ, ତୁ ଯଦି ତାଙ୍କୁ ଜଣେଇଦେବୁ ତୋ ଭାଉଜ ଆଗରେ ନିଆଁ ଲଗେଇଦବ, ନିଆଁ। ତୁ ତ ଜାଣିଛୁ ତୋ ପାଇଁ ଆମ ଦି ଜଣ ଭିତରେ କ'ଣ ସବୁ ଘଟିଗଲାଣି। ତାପରେ ତୁ ଜଣେଇଦେବୁ, ତାନି ତ ଗୋଟେ ଭୁଲ ନିଷ୍ପତ୍ତି ନେଇଯିବ।
ତୁ ଯେ ତାଙ୍କୁ ଏତେ ଡର, ମୋ ପାଖକୁ କାଇଁ ଆଉଥିଲୁ? ଯା ପଳା।
ନାଇଁରେ କୁନାଲ, ବହୁତ ବହୁତ ଥର ଆସିବାକୁ ଚେଷ୍ଟା କରିଛି, ହେଲେ ତୋ ଭାଉଜ ମତେ ଆସିବାକୁ ଦିଏନି।
ନିର୍ମାଲ୍ୟ, ନିର୍ମାଲ୍ୟ,
ତୋ କାନ୍ଦ ଶୁଣି ରହିପାରୁନି କୁନାଲ।
କୁଆଡ଼େ ଗଲେ ମ?
ହେ କୁନାଲ, ମୋ କଥା ଟିକେ ଶୁଣୁ ବାବା।
ତୋର ମୋର କିଛି ସମ୍ପର୍କ ନାହିଁ, ତୁ ଯା, ତୁ ଯା।
ଆରେ ଆରେ, ତୁ ଏ କଥା କହୁଛୁ?
କାହିଁ କହିବିନି ନା? ତୁ ତ ମୋ ପାଖରେ ଶୋଉନୁ, ତୁ ଭାଉଜ ପାଖକୁ ପଳଉଛୁ।
କହିଲି ପରା, ତୋ କାନ୍ଦ ଶୁଣି ମୁଁ ରହିପାରିଲିନି।
ମୁଁ ମରିଗଲେ ତୋର କଣ ହେଲା? ଯା।
ଆରେ ମୋ କଥା ଟିକେ ଶୁଣୁ ବାବା।
ଭାଉଜ, ଭାଉଜ,
କୁନାଲ,
ନିର୍ମାଲ୍ୟ,
ଭାଉଜ,
ଶୁଣେ।
ଏ ନିର୍ମାଲ୍ୟ, କୁଆଡ଼େ ଗଲ ତମେ? କୁଆଡ଼େ ଗଲ? ଓହୋ, ଏ ନିର୍ମାଲ୍ୟ କୁଆଡ଼େ ଗଲେ? ମୁଁ ତାଙ୍କୁ ଖୋଜି ଖୋଜି ଜମା ବି ପାଉନି। ହେଲେ କାହା ଡାକ ଗୋଟେ ଶୁଭିଲା। କାହା ଡାକ ଶୁଭୁଥିଲା ମୁଁ ତ ଜାଣିପାରିଲିନି। ବେଡ଼କୁ ଗଲାବେଳକୁ ମୋତେ ଟିକେ ନିଦ ଲାଗିଲା, ମୁଁ ଶୋଇପଡ଼ିଲି। ହେଲେ ଉଠି ଦେଖିଲା ବେଳକୁ ନିର୍ମାଲ୍ୟ ବି ନାହାନ୍ତି, କୁନାଲ ଅଛି କି ନାହିଁ ଦେଖିବା। ଆରେ ହେ, କୁନାଲ ବି ତା ରୁମରେ ନାହିଁ, ତାହେଲେ ଦି ଜଣ କୁଆଡ଼େ ଗଲେ? ଏମାନଙ୍କୁ ଆଉ ଜମା ବି ପାରିହବନି। ନିର୍ମାଲ୍ୟ, ନିର୍ମାଲ୍ୟ, କୁଆଡ଼େ ଗଲ ମ? ନିର୍ମାଲ୍ୟ, କୁନାଲ, କୁଆଡ଼େ ଗଲ?
ଭାଉଜ, ଭାଇକି ଖୋଜୁଛ ପରା? ଏଇ ଦେଖ, ଭାଇ ଏଇଠି ଠିଆ ହେଇଛି।
ଓ, ତମେ ତାହେଲେ ଏଇ କୁନାଲ ପାଖକୁ ଆସିଥିଲ?
ମୁଁ କଣ ତା ପାଖକୁ ଯାଉଛି? ସିଏ କାଇଁ ମୋ ପାଖକୁ ଆସିବ ନା? ନେଇଯା ତାକୁ, ନେଇଯା ତାକୁ।
କୁନାଲ,
ହେ, ତମେ କୁନାଲ ପାଖକୁ କାହିଁକି ଆସିଥିଲ?
ସେ କୁନାଲ ଶୋଇପଡ଼ିଥିଲା ତ ଉଠି ପଳେଇ ଆସିଥିଲି।
ହଁ, ତମକୁ ଭାରି ଦୟା ଲାଗିଲା ନା? ଓ, ଏଇଥିପାଇଁ ତାହେଲେ ମତେ କାହିଁକି ଦାୟୀ କରୁଛ? ହଁ, ଶୁଣ, ଆଜି ପର୍ଯ୍ୟନ୍ତ ତମେ ମୋ ରୁମରେ ଶୋଇଲ ନା ମତେ କେବେ ଛୁଇଁଲ? ହେଲେ କୁହ, ମୁଁ ଏଠି କଣ ଆସିଛି ତମ ନାଁରେ ଖାଲି ସିନ୍ଦୁର ପିନ୍ଧିବା ପାଇଁ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ,
ହଁ, କଣ ପଚାରିବ?
କୁହ ତାନି, ମୁଁ କଣ ତୁମକୁ ବାହା ହେଇଥିଲି ମୋ ଭାଇଠାରୁ ମତେ ଅଲଗା କରିଦେବା ପାଇଁ? ମୋ ଛାତିରେ କଲିଜାକୁ କାଢି ନେଇ କଣ ପାଇଲ ତମେ? କଣ ମିଳିଲା ତମକୁ?
ଏପର୍ଯ୍ୟନ୍ତ ମୁଁ କିଛି ପାଇନି, ହେଲେ ଖୁବ୍ ଶୀଘ୍ର ମୋ ଖୁସି ମୁଁ ଫେରି ପାଇବି।
କେବେ ଖୁସି ଫେରି ପାଇବନି, ବରଂ ବହୁତ ଦୂରକୁ ଦୂରକୁ ଚାଲିଯିବ। ଶୁଣ, ଜୀବନ ସାରା ସ୍ୱାମୀ ନାଁର ସିନ୍ଦୁର ପିନ୍ଧିବ, ହେଲେ ସ୍ୱାମୀ କେବେ ତମ ନୁହଁ। ତମେ କେବେ ବି ଚାହିଁଲେ ବି ତମ କାନିରେ ଚାବି ନେନ୍ଥା କରି ମଧ୍ୟ ଝୁଲେଇ ପାରିବିନି। ହଁ, କେବେ ବି କୁନାଲ ମୋ ମଧ୍ୟରେ ପାଚେରୀ ହେଇପାରିବନି, କେବେ ନୁହେଁ।
ଆଚ୍ଛା ଦେଖ, ଖୁବ୍ ଶୀଘ୍ର ତମ ଭାଇ କୁନାଲକୁ ଉପରକୁ ପଠେଇବାର ମୁଁ ବ୍ୟବସ୍ଥା କରିସାରିଛି।
मैं हूँ शिवा कबाडिया, मकान फतेहपुर, जिला भागलपुर, स्टेट बिहार। ମତେ ଫୋନ କରି ଡାକିଥିଲ?
ହଁ, ମୁଁ ତମକୁ ଫୋନ କରିଥିଲି।
ଆଚ୍ଛା, କଣ ପାଇଁ? ହଁ, ଅନେକ ଦିନ ପରେ ତମର ଆମର ଭିଟା ଭିଟି ହେଇଥିଲା।
ହଁ, ଆରେ ବାବା, ସିଏ ତ ଅନେକ ଦିନ ତଳ କଥା ହେଇଗଲାନି।
କିନ୍ତୁ କଣ ପାଇଁ ଡାକିଥିଲ?
କହିବି ଫୋନରେ। ତମ ମୋବାଇଲ ନମ୍ବରଟା ମୁଁ ପର୍ସନାଲ ଯୋଗାଡ଼ କରିଥିଲି, ସେଥିପାଇଁକା ମୋ ପ୍ରୋବ୍ଲେମ ବିଷୟରେ ମୁଁ ତ ତମକୁ ସବୁ ଫୋନରେ କହିସାରିଛି ନା।
ଆଚ୍ଛା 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 ଆଚ୍ଛା, ଏଇଟା ଠିକ ଯେ,
ଯେମିତି ହେଲେ ବି ଆଜି ରାତିରେ କୁନାଲଟା ମରିବା ଦରକାର।
ଏଇଟା ଠିକ ଯେ, କିନ୍ତୁ
କ'ଣ କିନ୍ତୁ? କ'ଣ ଆଜି ରାତିରେ କୁନାଲ ମରିବ ତ?
କୁନାଲ ଆଜି ରାତିରେ ମରିବ, ଲେକିନ ମତେ କଣ ମିଳିବ?
ହଁ, କ'ଣ ମିଳିବ ମାନେ କୁହ, ତମେ କ'ଣ ଚାହୁଁଛ?
ଆରେ କୁନାଲ ଯଦି ମରିବ ମତେ କଣ ମିଳିବ?
ତମେ ଯାହା କହିବ ମୁଁ ତମକୁ ଦେବି। ଲକ୍ଷେ ଟଙ୍କା ତମକୁ ଦେବି,
ଲକ୍ଷେ ଟଙ୍କା,
ଲକ୍ଷେ ଟଙ୍କା।
ବାସ୍ ଏତିକି?
ଆଉ କ'ଣ ଚାହୁଁଛ କହୁନ?
ଇଏ
କ'ଣ?
ବିହାରୀ କାନ୍ଥା ଟିକେ ବୁଝ,
ହଁ,
ବିହାରୀ କାନ୍ଥା
କଥା ମାନେ କ'ଣ ମୁଁ ବୁଝିପାରୁନି।
ବୁଝିପାରୁନ?
ନା, ଆରେ ମୁଣ୍ଡ କୁଣ୍ଡ ଅଛି କ'ଣ? କ'ଣ କହୁଛ କହୁନ?
ବିହାରୀ କାଥା ଟିକେ ବୁଝ,
ଓହୋ, କ'ଣ କଥା? କଥା କ'ଣ ମୁଁ ବୁଝିପାରୁନି।
ବୁଝିପାରୁନ? ओ क्या रात आई है, मौसम रंग लाई है, डम डम डुबा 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 डम डम डुबा डुबा। କଣ ସମଝିଲ?
ନାଚୁଛ କ'ଣ?
ମାନେ ସମଝି ପାଇଲନି?
ନାଇଁ କି ତମେ କ'ଣ କହୁଛ, କୋଉ ଭାଷା କହୁଛ ବୁଝିପାରୁନି। ଏ ବୋଉ, ଏମିତି ଆମ ଘର ଭାଙ୍ଗିଯିବ।
ସମଝାଉଛି ସମଝାଉଛି।
କ'ଣ ସମଝାଉଛି?
ये हम तुम एक ही कमरे में बंद हो
ହଁ, ହମ୍ ତୁମ ହମରେ।
और चाबी खो जाए।
ନାଇଁ ନାଇଁ, ଚାବି ଅଛି ଆମ ଘରେ।
ଚାବି
ଏପଟ ସେପଟ କ'ଣ ହଉଛ? କ'ଣ କହିବ ଖୋଲିକି କୁହ।
ସମଝି ପାରୁନ?
ନା, ସମଝି ପାରୁନି।
ଆଚ୍ଛା, ସମଝାଉଛି,
କ'ଣ ଭୁଲି ଯାଇଛ କି?
समझाଉଛି। ये समझ लो वो एक पार्क है, पार्क है, और हाँ वो पिंडी है।
ପାର୍କ ହେ। ହଁ, ପିଣ୍ଡି
अब बैठने के लिए जो जगह पिंडी पिंडी, और वो पार्क है, वो पिंडी है।
ଓ ପିଣ୍ଡା ପିଣ୍ଡା। ହଁ ହଁ ହଁ, ସଫା ଅଛି, ସଫା ଅଛି, ଝାଡ଼ିବା ଦରକାର ନାହିଁ, ସଫା ଅଛି।
हम यहाँ पे बैठेंगे
ବସୁନ, ବସ।
और तुम भी बैठेंगे, थोड़ा आहिस्ता आहिस्ता आस पास बैठेंगे और
ମୁଁ ବସିବି? ଏମିତି କଣ ଭିଡ଼ି ମୋଡ଼ି ହଉଛ?
ଚପଲ ଖସୁଛି।
ତମେ ଯେମିତି ହଉଛ ସବୁ ଖସିଯିବ।
ନାଇଁ ନାଇଁ ନାଇଁ, ଭାରି ମଜା ଲାଗିବ,
ହଁ,
ବସିଲେ ଭାରି ମଜା ଲାଗିବ।
ମୁଁ କାହିଁ ତମ ପାଖରେ ବସିବି? ଆରେ ବାବା, ମୋ ସ୍ୱାମୀ ଅଛନ୍ତି। ମୁଣ୍ଡ ବାଡ଼ଉଛ କ'ଣ?
ବିହାରୀ କଥା ଟିକେ ବୁଝ।
ଓ, ତମେ କି କଥା କହୁଛ ମୁଁ ତ ବୁଝିପାରୁନି।
ଲାଇଟଟାକୁ ଅଫ୍ କରିଦବା,
ଅଫ୍ କରିଦବ?
କବାଟଟାକୁ ବନ୍ଦ କରିଦବା।
ମୋ ଘରକୁ ଆସି ତମେ କବାଟ ବନ୍ଦ କରିଦବ?
5 ମିନିଟ ବିହାରୀକି ଫୁର୍ତ୍ତି କଲେ ତମେ ଖୁସି, ମୁଁ ବି ବହୁତ ଖୁସ।
ଓହୋ, ତମେ ଏଇଥିପାଇଁ ତାହେଲେ କିଛି ସମୟ ହେଲା କଥା କଥା ହଉଛ।
ଠିକ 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 ଠିକ।
ଶୁଣ ଶୁଣ ଶୁଣ, ତମର ସେ କିଛି ବୁଝିବା ଦରକାର ନାହିଁ, ତମେ ଯାଅ, ମୁଁ ଅନେକ କାହାକୁ କହି ବୁଝିଦେବି। ମୋ କଥା ମୁଁ ଅନେକ କାହାକୁ କହିବି।
ଆରେ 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 ଆରେ, ବିହାରୀ କଥା ଟିକେ ବୁଝ। ବିହାରୀ କଣ କହୁଛି?
ହଁ।
तुम 1 लाख रुपया दोगे, 1 लाख रुपया से हम तुमको 20,000 देंगे।
ହଁ, ଦେବି।
ये फिर भी ବିହାରୀ କଥା ଟିକେ ଟିକେ
ନାଇଁ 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 ନାଇଁ, ସେସବୁ ହେଇପାରିବନି। ଶୁଣ, 1,20,000 ମୁଁ ତମକୁ ଦେବି, ତମେ ସବୁ କଥା ବୁଝ।
ତାହେଲେ ବୁଝିବନି?
ନା।
ଏଇ ସାଲା କୁନାଲ ମରିବନି, ଏ ବିହାରୀ ଚାଲ।
ଏ ଶୁଣ ଶୁଣ,
ବାରମ୍ବାର କହୁଛି ବିହାରୀ।
ହଉ, ଯଦି ତମେ କହୁଛ ତାହେଲେ ତମ କଥା ମୁଁ ବୁଝିବି।
ହବ ହବ ହବ, କୁନାଲ ମରିବ, ତମେ ତ ଖାଲି ଆଜି ମରିବ।
ହବ। ଆଜି ମରିବ ନା? ଆଜି ରାତିରେ, ଆଜି ରାତିରେ ତ।
ଆଉ ବିହାରୀ ତ ଖୁସି ଗଲା କୁନାଲ। ଆସ ଆସ ଆସ।
ଭାଇ, ଭାଇ,
ଗଡ଼ା କ୍ୟା ରେ बिहारी कथा तेरा भाई की बताइबू।
ମାରିଦିଅ,
ए मैं हूँ शिवाय कबाडिया, मकाम फतेहपुर, जिला भागलपुर, स्टेट बिहार। साला बिहारी साथे चालबाजी देखाउछु है साला। तू सिना बांचिले तोर भाई की जनाइबू मारदेबी ए साला
ମାରିଦିଅ, ମାରିଦିଅ।
ଏ କୁନାଲ, ଏଇଠି କୋଉଠି ପାଟି କରୁଥିଲା,
ମୋ ସ୍ୱାମୀ ଆସିଗଲେ।
मोरो
ତମେ ସିଏ ଆସିଗଲେ, ତମେ ଯାହରି।
କୁଆଡେ ଗଲା?
मैं शिवा कबाडिया, मकन फतेहपुर, जिला भागलपुर, स्टेट बिहार।
ହଁ, କଣ କରିବା? ଚାଲ ପଳେଇବା।
ଏ କୁନାଲ, ଏଠି କୋଉଠି ଗୋଟେ ପାଟି କରୁଥିଲା, କୁଆଡେ ଚାଲିଗଲା କେଜାଣି? କୁନାଲ, ଏ କୁନାଲ, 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 ଆରେ ମୁଁ ତୋର ସବୁ ଅଳି ଅଝଟ ବୁଝିବି ରେ, ତୋ ଭାଉଜ କଥାରେ ମୁଁ ଉଠ ବସ ହେବି। ଏ ବାବା, କଥା କରେ କୁନାଲ, ମତେ କଥା କହ। ବାବା, ଶୀଘ୍ର ଆସ ବା, କୁନାଲକୁ ହସ୍ପିଟାଲ ନେଇ ପଡ଼ିବ, ଶୀଘ୍ର ଆସ ବା। ନା ନା, ସେ ପରା ମୋ ପୁଅ, ବାପ ଏଇ ପୁଅ ପାଇଁ ଏତିକି କରିବେନି? ମୋ କୁନାଲକୁ ହସ୍ପିଟାଲ ମୁଁ ନେବି।
ହସ୍ପିଟାଲ ସାରା ବୁଲି ଆସିଲି, କୋଉଠି ଡକ୍ଟର କିମ୍ବା ନର୍ସକୁ ଦେଖିଲିନି। କ'ଣ କରିବି, କୁଆଡ଼େ ଯିବି? ଆରେ ଡକ୍ଟର ତୁଷାର ମହାପାତ୍ର, ତମେ କ'ଣ ମେଡ଼ିକାଲ ଚାମ୍ବର ଭିତରେ ବସି ଡ୍ରିଙ୍କ୍ସ କରୁଛ? ଆଜି କ'ଣ ଅପରେସନ୍ ନାହିଁ ନା କ'ଣ?
ଅଛି, ମୋର ଜଣେ ଆପଣାର ଲୋକର ଅପରେସନ ଅଛି, ସେଇଥିପାଇଁ ମଦ ପିଉଛି ବସିକି।
ସେଥିପାଇଁ ତଣ୍ଟି ପର୍ଯ୍ୟନ୍ତ ମଦ ପିଇ ଦେଇଛନ୍ତି। ହଁ, ମଦ ପିଇ ଅପରେସନ୍ କରିବାର ଆପଣଙ୍କର ଅଭ୍ୟାସ ଅଛି। ତୁଷାର ମହାପାତ୍ର, ଡକ୍ଟର ତୁଷାର ମହାପାତ୍ର ଅପରେସନ୍ ରୁମକୁ ଭିତରକୁ ପଶିଗଲେ ମୁର୍ଦ୍ଦାର ବି ଉଠି କଥା କହେ। ଏଇ ଶୁଣ ଡକ୍ଟର, ଆଜି ଜଣେ ମୋ ଅତି ଆପଣାର ଲୋକର ଅପରେସନ୍ ଅଛି, ସେ ଯେମିତି ଭଲ ଭାବରେ ସୁସ୍ଥ ହୋଇ ବାହାରକୁ ବାହାରେ।
ହେଲେ ତମେ ତ ଦୁନିଆରେ ଏକା, ତମର ପୁଣି ଆପଣାର ଲୋକ ଆସିଲେ କୋଉଠୁ?
ଏଇ ଧରିନିଅ, ଆଜି ଜଣେ ମୋତେ ମୋ ମା ମିଳିଗଲା। ଯେଉଁଦିନ ମୋ ମା ମରିଯାଇଥିଲା, ଠିକ୍ ସେଇଦିନ ସେଇ ତାରିଖରେ ମୁଁ ମେଡ଼ିକାଲ ଯାଇ ସବୁ ରୋଗୀମାନଙ୍କୁ ଫଳ ବାଣ୍ଟେ। କିନ୍ତୁ ଆଜି ଦେଖିଲି କେହି ନାହାନ୍ତି। ଗୋଟାଏ ପେସେଣ୍ଟ ପାଖରେ ମୋ ଆଖି ଓଦା ହେଇଗଲା। ମୋତେ ଲାଗିଲା ଯେମିତି ମୋ ମା ମଶାଣିରୁ ଉଠି ଆସିଛି କି। ଏ ଡକ୍ଟର, ସେ ପେସେଣ୍ଟ ଯେମିତି ଭଲ ଭାବରେ ସୁସ୍ଥ ହୋଇ ବାହାରକୁ ବାହାରେ।
ଠିକ ଅଛି, ପେସେଣ୍ଟର ନାଁ କୁହ, ମୁଁ ତାକୁ ଦେଖିବାକୁ ଯିବି।
ବେବି ମହାପାତ୍ର। ହଁ ଡକ୍ଟର, ସେ ଯେମିତି ହଉ ଭଲ ହବା ଦରକାର। ଦରକାର ପଡ଼ିଲେ ମୋ କିଡନୀ କାଢ଼ି ନିଅନ୍ତୁ ଡକ୍ଟର।
ନାଇଁ ମେଘା, ନାଇଁ, ମୋ ଖୁଡ଼ି ପାଇଁ କିଡନୀ ଆରେଞ୍ଜ ହେଇସାରିଛି, ବିକଳ୍ପ ଭାବେ ଦିଟା କିଡନୀ ମୁଁ ଆରେଞ୍ଜ କରିସାରିଛି। ହେ ପ୍ରଭୁ ଜଗନ୍ନାଥ, ତମେ କହିଲା ପରି ମୋ ଖୁଡ଼ିକୁ ସିଏ ନିଶ୍ଚୟ ଭଲ କରିଦେବେ, ନିଶ୍ଚୟ।
କଣ କହିଲେ ଡକ୍ଟର? ଯାହାଙ୍କ ଭିତରେ ମୋ ମାକୁ ଦେଖିଲି, ସିଏ ତମ ଖୁଡ଼ି?
ଖୁଡ଼ି ନୁହେଁ, ମା ସିଏ। ତମେ କୁହ ମେଘା, ଏ ହସ୍ପିଟାଲ ଶିବା କବାଡ଼ିଆ ଖୋଲିଛି। ଶିବା କବାଡ଼ିଆ କୁଆଡ଼େ ଚାଲିଗଲା ପରେ ମୁଁ ଆଉ ଗୋଟେ ଡକ୍ଟର ସହ କନସର୍ନ କରି ମୋ ଖୁଡ଼ିର ଅପରେସନ କରିବାକୁ ଚାହୁଁଛି। ତମେ କୁହ ମେଘା, ମୁଁ କ'ଣ ମୋ ଖୁଡ଼ିର ଅପରେସନ କରିପାରିବିନି?
ଆରେ ତମେ ତମ ଖୁଡ଼ିର ଅପରେସନ କରିବନି, ସେ ଶିବା କବାଡ଼ିଆ ମନା କରିବ କିଏ?
ନାଇଁ, ଆଜି ମୋ ଆଗରେ ହଜାର ଶିବା କବାଡ଼ିଆ ଠିଆ ହେଲେ ବି ମୋ ଖୁଡ଼ିର ମୋ ଅପରେସନ ନିଜେ କରିବି। ହଁ, ମୁଁ ନିଜେ କରିବି।
मैं हूं शिवा कबाडिया, मकान फतेहपुर, जिला भागलपुर, स्टेट बिहार। I doctor, ସେ ବୁଢିଆକୁ ଅପରେସନ କରିବା କଥାଟା ତ ମନରୁ ଭୁଲିଯା, ନହେଲେ ତ ଚାକିରିଟା ଚାଲିଯିବ।
ଚାଲି ଯାଉ ଚାକିରି, ଦରକାର ନାହିଁ ମୋର ଏ ଚାକିରି, ଦରକାର ନାହିଁ। ହାତରେ ଛୁରୀ କହିଛି ବେକାର ଷ୍ଟେଚ ପକେଇ ନିଜକୁ ଡକ୍ଟର କରିବା।
ଏ ଡାକ୍ତର, ହେଲେ ତୁ ସେ ବୁଢିଆ ପାଇଁ ତୋ ଚାକିରିଟା ଛାଡ଼ିଦବୁ ନା କଣ ମ?
ଛାଡ଼ିଦେବି। ଏଠି ଚାକିରି ଛାଡ଼ିଦେଲେ ଆଉ କୋଉଠି ମିଳିଯିବ, ହେଲେ ମୋ ମା ଚାଲିଗଲେ ମତେ ଆଉ ମା ମିଳିବନି। ତମେ ଏଇଠୁ ଠିକ ଅନୁମାନ କରିପାରୁଥିବ ମିଷ୍ଟର ଶିବା କବାଡ଼ିଆ, ମୋ ପାଇଁ ମୋ ଚାକିରି ବଡ଼ ନା ମୋ ମା ବଡ଼?
ଏଇ ଡାକ୍ତର, ତୋର ମଙ୍ଗଳ ଚାହୁଁଛି ଯଦି ତାହେଲେ ମୋର କଥା ମାନ। याद କର, ଜାନୁଆରୀ ମାସ 13 ତାରିଖ, ଅପରେସନ ଥିଏଟର, ସାମ୍ବାଦିକର ମିସେସ। ଏପଟେ ସାମ୍ବାଦିକ ସ୍ତ୍ରୀଟାକୁ ଅପରେସନ କରୁଥିଲୁ, ଆଉ ସେପଟେ ଗାର୍ଲଫ୍ରେଣ୍ଡ ସହ ମୋବାଇଲରେ କଥାବାର୍ତ୍ତା ହଉଥିଲୁ। ଠିକ ସେଇ ସମୟ ସାମ୍ବାଦିକ ସ୍ତ୍ରୀଟା ମରିଗଲା। ସେ ରେକର୍ଡିଂ ଗୁଡାକ ଆଜି ପର୍ଯ୍ୟନ୍ତ ମୋ ମୋବାଇଲ ଭିତରେ ସେଟ୍ ହେଇ ଅଛି।
Oh, stop it!
ମୋ କଥାରୁ ଏପଟ ସେପଟ ହବୁ ତ ସବୁ ନେଟରେ ମୁଁ ଫାଷ୍ଟ କରିଦେବି।
Oh, stop it! I say stop it! ଏଇ ଗୋଟିଏ କଥା କହିକି ମତେ ତମେ ବହୁତ ଦିନ ହେଲାଣି ବ୍ଲାକମେଲ କରି ଆସିଛ। ଏଇ ଗୋଟିଏ କଥା କହିକି ମୋ ପରିବାର ଠାରୁ ମତେ ଦୂରେଇ ଦେଇଛ।
ଏଇ ଡାକ୍ତର, ତୋର ମଙ୍ଗଳ ଚାହୁଁଛୁ ତ ମୋର କଥା ମାନ। ମାରବେ।
ନା, ତମ କଥା ମାନିଲେ ମୋ ଖୁଡ଼ିଟା ମରିଯିବ।
ଏଇ ସେ ବୁଢିଆ ମରିବା ଦରକାର।
ସେ ବଞ୍ଚିବା ଦରକାର,
ଏ ମେଘା,
ତା ନହେଲେ ତ ମେଡିକାଲଟାକୁ ବମି କରି ଉଡ଼େଇ ଦେବେ। ହଁ ବେ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ତତେ ସେଦିନ କହିଥିଲି ନା ହରାମଜାଦା ଶିବା କବାଡ଼ିଆ, ସବୁ କରିବୁ, ହେଲେ କୋଉ ମା ଭଉଣୀଙ୍କ କଥା କହିଲେ ତତେ ଜମା ମାପ ନାହିଁ ବେ ହରାମଜାଦା। ଶଳାକୁ ହାଣି କାଟି ପାର୍ସଲ କରି ବିହାରକୁ ପଠେଇ ଦେବେ,
କାଇରୁ କାଇରୁ ରେ ବାବୁଆ, ମତେ ବିହାର ପଠାଇ ଦେବୁ।
ବିହାର ପଠେଇ ଦେବି ବିହାର।
ए मेघा, अरे दारू पिएगा?
ଦାରୁ ଛାଡ଼ି ଦେଇଛି।
दारू छोड़ दिया? अरे अरे अरे, देसी देसी।
ଆରେ ଥରେ ତ କହିଲି ମଦ ଛାଡ଼ି ଦେଇଛି, ଦେଶୀ ବିଦେଶୀ କଣ କହୁଛୁ ବେ?
ଏ ଶୁଣ, ଜମା ମଝିରେ ପଶନା, ନ ଶଳା ଖଇନି ଦଲିଆ ଭଳି ଦଲି ପାଟିରେ ପକେଇ ଦେବେ।
ଏ ଶିବା କବାଡ଼ିଆ ବେ, ମୁଁ ମେଘା ମହାନ୍ତି,
ଶିବା କବାଡ଼ିଆ,
ଭଲ ହାଣେ ବୋଲି ଲୋକେ କହନ୍ତି। ବେ ତୁ ବିହାରୀ ହେଲେ ମୁଁ ଓଡ଼ିଶା ଟୋକା ବେ। ବେ ମୋ ଶାଗ ପଖାଳରେ ଯୋଉ ତାକତ ଅଛି, ତୋ ଭଳିଆ 10ଟା ବିହାରୀ କି ଏଇ ବାହୁରେ ମରିକିରି ମାରିଦେବି ବେ ହାରାମଜାଦା।
ଶିବା କବାଡ଼ିଆ, मकाम फतेहपुर, जिला भागलपुर, स्टेट बिहार। साला बिहारी को टक्कर देता है।
ଆରେ ମୁଁ ମେଘା ମହାନ୍ତି ବେ, ଓଡ଼ିଆ ଟୋକାର ମାଡ଼ଟା ଦେଖ ହାରାମଜାଦା।
दारू दिया ना, रोटी दिया ना, अरे उसका कसम रख, उसको अंदर रख। और जो हो गया सो हो गया, छोड़, भूल जा, भूल जा मेघा। अच्छे तरह बच्चे की तो
ବିହାର ଯିବୁ। ଯୋଉ ଅଖାରେ ଶଳା ଭଙ୍ଗା ଲୁହା ଗୋଟଉଥିଲୁ, ସେଇ ଅଖାରେ ଭଙ୍ଗା ଲୁହା ନେଇ ବିହାର ଯିବୁ ବେ।
चला जाऊंगा, मगर वो बूढ़ी ऑपरेशन नहीं होगा।
ऐसा ବୁଢୀ ଅପରେସନ ହବ।
मैंने बोला ना नहीं होगा।
ହବ ବେ ହାରାମଜାଦା।
ନର୍ସ, ଅପରେସନ ଥିଏଟର ରେଡି କର।
मेघा, मेघा मेरे बात को सुन।
ମୋ ଖୁଡ଼ିର ଅପରେସନ ହବ।
ए डॉक्टर,
ଏ ଡାକ୍ତର, ତମେ ଯାଅ, ଅପରେସନ ଯାଅ କରିବ ଯାଅ, ମୁଁ ଏ ଶଳା ବିହାରୀ କଥା ବୁଝୁଛି।
अरे उसको देख, उधर देख, उधर देख।
ଆରେ ମା, ମୁଁ ତମକୁ ହିଁ ଅପେକ୍ଷା କରୁଥିଲି।
ମତେ ତମେ କଣ ପାଇଁ ଅପେକ୍ଷା କରିଥିଲ?
ଆଜି ବେବି ଡିସଚାର୍ଜ ହବା କଥା, ହେଲେ ସେମାନେ ତାକୁ ଛାଡୁନାହାନ୍ତି। କହୁଛନ୍ତି 2 ଲକ୍ଷ ଡିପୋଜିଟ୍, 2 ଲକ୍ଷ ଟଙ୍କା ଡିପୋଜିଟ୍ ନ କଲେ ତମେ ପେସେଣ୍ଟକୁ ନେଇପାରିବନି ବୋଲି।
ଏଇଟା ହଉଛି ପ୍ରାଇଭେଟ ହସ୍ପିଟାଲ, ଯୋଉଟା ନିୟମ ସେ ସେଇଟା ତମକୁ କହିଥିବେ, ହେଲେ ମୁଁ କଣ କରିପାରିବି?
2 ଲକ୍ଷ ଟଙ୍କା ଯେ କେମିତି ହେଲା ମୁଁ ବୁଝିପାରୁନି। ଜଣେ ତ କିଡନୀ ଦାନ କରିଛନ୍ତି,
ତାମାନେ ଆପଣ କହୁଛନ୍ତି ଏଇ ହସ୍ପିଟାଲକୁ 100 ଜଣ ପେସେଣ୍ଟ ଆସୁଛନ୍ତି, ଯଦି ମୁଁ ଜଣ ଜଣଙ୍କ ପାଇଁ କରିବି ତାହେଲେ ମୋ ହସ୍ପିଟାଲ ଚାଲିବ କେମିତି? ମୋ ହସ୍ପିଟାଲଟା ବୁଡ଼ିଯିବ। ଯାଆନ୍ତୁ, 2 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ।
ହେଲେ 2 ଲକ୍ଷ ଟଙ୍କା ତ ଯୋଗାଡ଼ କରିବା ମୋ ପକ୍ଷେ ସମ୍ଭବ ନୁହଁ। ହେ ମା, ବରଂ ତମେ ଗୋଟେ କାମ କର, ତମ ହସ୍ପିଟାଲରେ ମତେ କିଛି ଡ୍ୟୁଟି ଦେଇଦିଅ, ମୁଁ ଟଙ୍କା ସୁଝିବା ପର୍ଯ୍ୟନ୍ତ ତମ ହସ୍ପିଟାଲରେ ଡ୍ୟୁଟି କରିବି।
ତାମାନେ ତମେ କହିବାକୁ ଚାହୁଁଛ ତମ ମୋ ହସ୍ପିଟାଲଟା ତମକୁ ଠକି ଦେଇଛି? ଏ ହସ୍ପିଟାଲରେ କିଏ ଡ୍ୟୁଟି କରିବ? ତମେ ଏ ହସ୍ପିଟାଲରେ କୋଉ ସିକ୍ୟୁରିଟି ଡ୍ୟୁଟି କରିବା ପାଇଁ ବି ଅନଫିଟ୍, କୌଣସି ଡ୍ୟୁଟି ତମେ କରିପାରିବନି। ଯାଅ ଏଠୁ।
ନାଇଁ ମା, କିଛି ନହେଲେ ବି ମୁଁ ସୁଇପର ଡ୍ୟୁଟିଟା ଭଲ ଭାବରେ କରିପାରିବି।
ସୁଇପର ଡ୍ୟୁଟି ମଧ୍ୟ ବି ତମେ କରିପାରିବନି।
କରିପାରିବି ମା। ତମ ସ୍ୱାମୀ ତୁଷାର ମହାପାତ୍ରକୁ ପଚାର, ଦୀର୍ଘ 30 ବର୍ଷ କାଳ ତାଙ୍କରି ଜୀବନକୁ ସଫା କରି କରି ମୁଁ ବୁଢା ହେଇଯାଇଛି। କେତେବେଳେ ବାପ ପଣିଆର ଝାଡୁ ଧରି ଝାଡୁ ଧରି ଧୂଳି ସଫା କରିଛି ତ କେତେବେଳେ ଆଖି ଲୁହକୁ ଫିନାଇଲ କରି ପାଣି କନାରେ ପୋଛି ପକେଇଛି। ଯାଅ ପଚାର ତମ ସ୍ୱାମୀ ତୁଷାର ମହାପାତ୍ରକୁ, ସେ ନିଶ୍ଚିତ ଭାବରେ କହିବ ଏଇ ଅଞ୍ଚଳରେ ଯେତେ ସୁଇପର ଅଛନ୍ତି ସବୁଠାରୁ 1 ନମ୍ବର ସୁଇପର ହଉଛି ଈଶ୍ୱର ମହାପାତ୍ର।
ହଁ, Stop it nonsense. ଶୁଣ, ଏଇଟା ହଉଛି ମୋ ହସ୍ପିଟାଲ, ତମ ଘର ନୁହେଁ। ଏଇଠୁ ଚୁପଚାପ ଯାଅ, ଟଙ୍କା ଯୋଗାଡ଼ କରିକି ଆସ, ତା ନହେଲେ ପୋଲିସ କି ଡାକିବି, ତମକୁ ଘୋଷାଡ଼ି ଘୋଷାଡ଼ି ନବ।
କଣ କହିଲ? ମତେ ତମେ ଘୋଷାଡ଼ିବ?
କାହିଁ, ତମେ ଏମିତି କୋଉ ଭିଆଇପିଟା କି?
ବୋହୁମା,
ଏ ଚୁପଚାପ ଯାଅ, ଟଙ୍କା ଯୋଗାଡ଼ କରିକି ଆସ, ତାପରେ ତମ ପେସେଣ୍ଟକୁ ତମ ସାଥିରେ ନେଇକି ଯାଅ।
ବୋହୁ, ମୋ ଘର ସଂସ୍କାରରେ ବୋହୂକୁ ହାତ ଉଠେଇବାର ଶିଖେଇନି, ତା ନହେଲେ ଏକା ଚାପୁଡ଼ାକେ ତମ ବୋହୂ ପଡ଼ିଆଟା ଛଡ଼େଇ ଦେଇଥାନ୍ତି।
ଆବେ ହେ, କଣ କହିଲୁ? ତୁ ମତେ ମାରିବୁ? ଏ ଶୀତଲକୁ ମାରିବୁ? ଅବେ।